ଝିଅ, କିଏ ଦେଖିଲୁ ଡାକୁଛନ୍ତି। କଣ ହେଲା?
ଗଣେଶ ପୂଜା ଚାନ୍ଦା ନେବାକୁ ଆସିଛନ୍ତି।
ଆହ, ନାଇଟି ଖଣ୍ଡେ ପିନ୍ଧିଥିଲି। ଓ ହଉ, କହ ବାପା ନାହାନ୍ତି, ଗାଧଉଛନ୍ତି କହିଦେ। ପୁଣି ଆସିଗଲେ? ଆରେ, ପୁଣି ଆସିଛନ୍ତି କି? ଆଁ, କହ ତାଙ୍କ ବାପା ଅଫିସ ପଳେଇଛନ୍ତି। ଆଣ୍ଟି, ନମସ୍କାର। ଚାନ୍ଦାଟା ଦେବାର ଥିଲା। ଅଙ୍କଲ କହିଥିଲେ ପରା, ଚାନ୍ଦାଟା ଦେଇ ଦେଇଥିଲେ ଭଲ ହେଇଥାନ୍ତା। ହଁ, ପଇସାଟା ଦେଇକି ଯାଇଥିଲେ ଯେ ମୁଁ କୋଉଠି ରଖିଦେଇଛି ମନେ ପଡ଼ୁନି। ପେଟିଏମ୍ କରିଦିଅନ୍ତୁ। ଆଜିକାଲି ପଇସା ନହେଲେ ଚଳିବ, କ୍ୟାସ୍ ନହେଲେ ଚଳିବ। ପେଟିଏମ୍ ହେରିକା ଏଗୁଡ଼ାକ ମୋତେ ଜଣା ନାହିଁ ବା। ଏ କୋଉଠି କ'ଣ ଭୁଲ ଭାଲ ହେଇଯିବ, ସେଇଟା ଟିକେ ଅସୁବିଧା। ଆଉ ପେଟିଏମ୍ ବି ନାହିଁ। କାଲିକି ଆସ। ଆଣ୍ଟି, ସେଦିନ ଆସିଲି, ଫେରିକି ଗଲି। ଆଜି ଚାନ୍ଦାଟା ହେବ କି? ଅଛି କି ନାହିଁ? ଆଉ ନହେଲେ ପଛରେ ଆସିବ। ଆଉ ଦେଇ ଦେଇଥିଲେ ଭଲ ହେଇଥାନ୍ତା। କଲ୍ ଦେଇଛନ୍ତି ଟି? ଆଉ ଖୁଚୁରା ନାହିଁ ଆଜି। ଖୁଚୁରା ତମ ପାଖରେ ହେଇଯିବ? କେତେ ପଇସା? ଆଉ ଅଙ୍କଲ ବେଶୀ ପଇସା ଦେ। 500 ଟଙ୍କା? 500 ଟଙ୍କା ଭୋଜି? ଖାଲି ପୂଜା? କେତେ ଭୋଗ? ଭୋଗରେ କ'ଣ ଦଉଛ ବା? ଗଲା ଥରକା ଏତେ ବାଗ ଦେଇନଥିଲ। ଗୋଟେ ଭୋଜି ପୂଜା କରିବ ନା, ପଇସା ନେଉଛ। କ'ଣ ଖାଇବ କହୁନାହାନ୍ତି? ଆଉ ପ୍ରସାଦରେ ଆମର ଲଡ଼ୁ ହବ, ଲଡ଼ୁ ଆଉ ଚୁଡ଼ା ଘଷା। ଖାଲି ଚୁଡ଼ା ଘଷା ଆଉ ଲଡ଼ୁ ଭଲ ନୁହେଁ ମ। ନାଇଁ, ଆଉ ଟିକେ ଭଲ କି କିଛି କରିବ ନା। ଆଉ କ'ଣ? ଆଉ କ୍ଷୀରି ଆମେ ବନେଇବୁ ନା କ'ଣ ସେଠି? ଆଉ ଭାତ ଡାଲମା ଖଟା ନହେଲେ କରିଦେବା ଗୋଟେ। ଆଉ ଏଥରକା ଆଉ ଚାନ୍ଦାଟା ଦେଇଦେଲେ ଭଲ ହେଇଥାନ୍ତା। ଚାନ୍ଦା ନେଲା ବେଳକୁ ନେଇଯାଉଛ, ଆଉ ଘରକୁ ଟିକେ ଭୋଜି ଫୋଜି ଯଦି ପଠେଇଦେବ। ମନେକର ଆମ ଘର ଛୁଆ ଯାଉନାହାନ୍ତି, ଆଉ ଘରକୁ ଟିକେ ପଠେଇଦେବ ନା। ଆଉ ଆଣ୍ଟି, ଚାନ୍ଦାଟା ହବ କି? ହଉ, ଦଉଛି। କିଛି ପଇସା ରଖିକି କିଛି ଗୋଟେ ଖାଲି ଲିପଷ୍ଟିକ୍ କିଣିବି। ଏମିତି କହିଲାଣି, ଆଉ ଚାରା ନାହିଁ, ଦବାକୁ ହିଁ ପଡ଼ିବ।
ପଇସାଟା ଦିଅ, କେତେ କେତେ ଫେରେ ହେବ?
ହଁ, ଦଉଛି ବା, ଦଉଛି। ରଖିଥିଲି ଯେ 500 ଟଙ୍କା ଗୋଟେ କରିଛନ୍ତି। ନେ।
ଦିଅ, ଦିଅ।
ନେ। ହଇ ହୋ, ଗଣେଶ ପୂଜା ପାଇଁ ଶାଢ଼ୀ ଗୋଟେ ଆଣ। ଚାନ୍ଦା ଯେମିତି ଦବାକୁ କହିଥିଲେ, ସେମିତି ଶାଢ଼ୀ ଗୋଟେ ଆଣବା। ନୂଆ ଶାଢ଼ୀ ପିନ୍ଧିବିନି ଆଉ? ପୂଜା ହଉଛି, ସଜବାଜ ହେଇକି ଫଟୋ ପୋଷ୍ଟ କରିବି ନା ଆଉ।